ଜୟ ଜଗନ୍ନାଥ। ମଜା କଥା ଶୁଣିବା। କେତେ ମାଇ କେତେ ଅଣ୍ଡିରା। ମୋଟୁ କହିଲା ନାଇଟୁକୁ, ଆରେ ନାଇଟୁ, କାଲି ମୁଁ ମେଡ଼ିକାଲ ଯାଇଥିଲି ଆମ ମଉସାଙ୍କୁ ଦେଖିବା ପାଇଁ। ମେଡ଼ିକାଲ ବାଉଣ୍ଡାରୀ ଆଉ କାନ୍ଥ ବାଡ଼ ଯେଉଁ ପୋଷ୍ଟର ମରା ହେଇଛି ସବୁ ପଢ଼ୁଥିଲି। ତା ଦେହରେ ଲେଖା ହେଇଛି, ମଶା ମାଛିଙ୍କଠୁ ଦୂରେଇ ରୁହ, ମଶୁରି ଟାଣି ଶୁଅ, ଗରମ ଗରମ ଖାଅ, ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଉ, ମନେ ରଖିଥିଲି। ଆସିଲି ରାତିରେ, ବୋଉକୁ କହିଲି, ବୋଉ ମଶୁରି ଟାଣେ, ମଶୁରି ଭିତରେ ଶୋଇବା। ବୋଉ କହିଲା, ହଉ ତାହେଲେ, ଆଉ ମଶା ଧୂପ ଦେବାନି, ମଶୁରି ଭିତରେ ଶୋଇବା। ବୋଉ ମଶୁରି ଟାଣିଦେଲା, ମଶୁରି ଭିତରେ ଶୋଇଲୁ। ନିଦ ଭାଙ୍ଗିଗଲା ବେଳକୁ କି ଗରମ, ଝାଳ ବୋହି ପଡ଼ୁଛି ଗମ ଗମ ହେଇ। ମଶୁରି ବାହାରକୁ ଛଟପଟ ହେଇକି ପଳେଇ ଆସିଲି। ମଶା ଖାଲି ସଣ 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 ସଣ। ଆଉ ତାଳି ମାରିକି ତ ମାରିଲି ମଶାଙ୍କୁ। ଆଉ ଜାଣିଲୁ, 9ଟା ମଶା ମାରିଲି। ସେଥିରୁ 2ଟା ମାଇ, 3ଟା ଅଣ୍ଡିରା, ଆଉ 4ଟା ଜଣା ଅଜଣା। ନା ରେ, ତୁ କେମିତି ଜାଣିଲୁ 2ଟା ମାଇ 3ଟା ଅଣ୍ଡିରା? ନା, ଆରେ 2ଟା ଆମ ବୋଉର ଚୁଡ଼ି ବାକ୍ସ ଉପରେ ବସିଥିଲେ, 3ଟା ମାରିଲି ବାପାଙ୍କ ସିଗାରେଟ ଖୋଳ ଉପରେ ବସିଥିଲେ, ଆଉ 4ଟା ମଶାରୀ ଉପରେ ବସିଥିଲେ। ନା, ସେ 4ଟା ଯେଉଁ ସେ ଜଣା ଅଜଣା କ'ଣ? ନା, ଆରେ ଜଣା ଅଜଣା କ'ଣ କି, ଏ 4ଟା ଯାକ ମଶା ବୋଲି ମୁଁ ଜାଣିଛି, କିନ୍ତୁ ମାଇକି ଅଣ୍ଡିରା ଜାଣିନି। ମୁଁ ସେଇଥିପାଇଁ କହିଲି 4ଟା ଜଣା ଅଜଣା।